ଶ୍ରୀମଦ୍ ଭଗବଦ୍ ଗୀତା କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଧର୍ମ ନୁହେଁ, ବରଂ ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ। ଭଗବଦ ଗୀତାରେ 18 ଅଧ୍ୟାୟ ଅଛି ଆଉ 700 ଶ୍ଲୋକ ଅଛି। ଜୀବନକୁ କେମିତି ବଞ୍ଚିବା ଏବଂ ଜୀବନର ପ୍ରତ୍ୟେକ ଉପାୟ ଏହା ଭିତରେ ଅଛି। ସବୁ କିଛି ହାସଲ କରିବାର ପଦ୍ଧତି ଏଥିରେ ଦିଆଯାଇଛି। ତୁମର ଜୀବିକା ଯାହା ବି ହେଉ, ଆପଣ ବିଦ୍ୟାର୍ଥୀ ହୁଅନ୍ତୁ କି ଆପଣ ବିଜନେସମ୍ୟାନ୍ ହୁଅନ୍ତୁ କି ଆପଣଙ୍କ ଲାଇଫରେ କିଛି ବି ପାଇବାର ଅଛି ତ ନିହାତି ଭଗବତ ଗୀତା ପଢ଼ନ୍ତୁ। ମୁଁ ଏହି ଭଗବତ ଗୀତାର ଶିକ୍ଷାକୁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଆପଣଙ୍କୁ ଅତି ସହଜର ସହ ଛୋଟ ଛୋଟ ଧାଡ଼ିରେ ଯାହା ବି ମିଳିବ ଭଗବତ ଗୀତାର ଜ୍ଞାନକୁ କହିବି। ଆପଣ ଆଖି ବନ୍ଦ କରି ମୋର ଶବ୍ଦକୁ ଧ୍ୟାନରେ ଶୁଣନ୍ତୁ ଆଉ ଏହି ଧାଡ଼ିରେ ପଛର ଯେଉଁ ମିନିଂ ଅଛି ନା, ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏଇଟା ସେହି ଶିକ୍ଷା ଯେ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ଦେଇଥିଲେ, ଯେତେବେଳେ ଜଣେ ମଣିଷ, ଜଣେ ଯୋଦ୍ଧା ତାର ସବୁ କର୍ମକୁ ଛାଡ଼ିକି ନିରାଶ ହୋଇ ବସିଗଲା। ଅର୍ଜୁନ ଯେତେବେଳେ ଅର୍ଜୁନ ବସିଗଲେ ସବୁ କିଛି ଛାଡ଼ିକି, ସେ ସମୟରେ ଶ୍ରୀକୃଷ୍ଣ କହିଲେ, ତୁମର ଜ୍ଞାନ ଅସମ୍ପୂର୍ଣ୍ଣ ଅଟେ। ମୁଁ ଯେଉଁ ଜ୍ଞାନ ଦେଉଛି ନା, ସେହି ଜ୍ଞାନକୁ ଶୁଣ ଏବଂ ଅନୁସରଣ କର। ତାପରେ ଦେଖ ତୁମ ଜୀବନ କେମିତି ପରିବର୍ତ୍ତନ ହେବ। ସେହି ଜ୍ଞାନରୁ କିଛି ଧାଡ଼ି, କିଛି ଶିକ୍ଷା କହିବାକୁ ଚାହୁଁଛି ମୁଁ। ଚାଲନ୍ତୁ ଆରମ୍ଭ କରିବା। ଆପଣ ଆପଣଙ୍କ କାମ କର, ଏହାର ପରିଣାମ ବିଷୟରେ ଚିନ୍ତା କର ନାହିଁ। ଆପଣ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ଫଳାଫଳ ଉପରେ ନୁହେଁ। ତୁମର ଶକ୍ତି ଉପରେ ବିଶ୍ୱାସ କର। ଆପଣ ନିଜ ପ୍ରତି ବିଶ୍ୱାସ ରଖ ଏବଂ ତୁମର ସାମର୍ଥ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତୁମର କର୍ତ୍ତବ୍ୟ ଅନୁସରଣ କର ଏବଂ ସମସ୍ତଙ୍କୁ ନିଜ କର୍ତ୍ତବ୍ୟ ପାଳନ କରିବାକୁ ପ୍ରେରଣା ଦିଅନ୍ତୁ। ସମସ୍ତଙ୍କୁ ସମାନତାରେ ଦେଖନ୍ତୁ, ବ୍ୟବହାର କରନ୍ତୁ ଏବଂ ଭେଦଭାବରୁ ଦୂରରେ ରୁହନ୍ତୁ। ଈଶ୍ୱର ସବୁଠାରେ ଉପସ୍ଥିତ ଅଛନ୍ତି, ତେଣୁ ତୁମର ଭକ୍ତିର ସ୍ଥାନ ଯେକୌଣସି ସ୍ଥାନରେ ବି ହୋଇପାରେ ଆଉ ଯେକୌଣସି ଜୀବଙ୍କ ଉପରେ ବା ବ୍ୟକ୍ତିଙ୍କ ଉପରେ ବି ହୋଇପାରେ। ତୁମର କର୍ତ୍ତବ୍ୟ ପାଳନ କର ଏବଂ ତୁମର କର୍ତ୍ତବ୍ୟ ପ୍ରତି ସତର୍କ ରୁହନ୍ତୁ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ଆପଣଙ୍କ ମନର ବିକାଶ କରନ୍ତୁ। ତୁମର ଚିନ୍ତାଧାରା ଉପରେ ବିଶ୍ୱାସ ରଖ ଏବଂ ନିଜ ଉପରେ ବିଶ୍ୱାସ କରନ୍ତୁ। ଅନ୍ୟମାନଙ୍କ ସୁବିଧା ପାଇଁ କାମ କର ଏବଂ ଏହାକୁ ତୁମର ଜୀବନର ଅର୍ଥ କର ଯେ ସମସ୍ତଙ୍କୁ ଖୁସି ଦେଇପାରିବ। ପ୍ରକୃତ ପ୍ରେମ ବିଶ୍ୱସ୍ତତା ଏବଂ ବଳିଦାନ ସହିତ ଜଡ଼ିତ ହୋଇଥାଏ। ପ୍ରେମ ଏବଂ ବିଶ୍ୱସ୍ତତାରେ ନିର୍ମିତ ପ୍ରତ୍ୟେକ ସମ୍ପର୍କ ସତ୍ୟ ଜୀବିତ ରୁହେ। ନିସ୍ୱାର୍ଥ କାର୍ଯ୍ୟକର୍ମ କରିବା ଶିଖ। ବିନା ଯେକୌଣସି ସ୍ୱାର୍ଥରେ କର୍ମ କରିବା ଆଉ ନିଜ କର୍ତ୍ତବ୍ୟ ସଠିକ୍ ଭାବରେ ପାଳନ କରିବା। ଆତ୍ମା ଅମର ଅଟେ ଆଉ ଶରୀର ମର୍ତ୍ତ୍ୟ ଅଟେ ଆଉ ଆତ୍ମା ଅସୀମ ଏବଂ ଆମର ଜନ୍ମ ନେବାର କେବଳ ଏକ ଛୋଟ କାରଣ ଆତ୍ମାର ପରିବର୍ତ୍ତନ। ସାମାଜିକ ନ୍ୟାୟ ଏବଂ ମାନବିକତା ଅନୁସରଣ କରନ୍ତୁ ଏବଂ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ପ୍ରେମ ଏବଂ ଦୟାଭାବ ରଖନ୍ତୁ। ସମୟ ବଦଳୁଛି, ତେଣୁ ତୁମେ ମଧ୍ୟ ସମୟ ସହିତ ନିଜକୁ ପରିବର୍ତ୍ତନ କରିବା ଉଚିତ। ନିୟମ ଏବଂ କର୍ତ୍ତବ୍ୟ ଅନୁସରଣ କରନ୍ତୁ, ପାଳନ କରନ୍ତୁ ଏବଂ ତୁମ ଜୀବନକୁ ତୁମେ ହିଁ ସଠିକ୍ ଦିଗରେ ନେଇକି ଯାଆନ୍ତୁ। ସର୍ବଦା ସତ୍ୟ କହିବାକୁ ଚେଷ୍ଟା କର ଏବଂ ସତ୍ୟ ପ୍ରତି ପ୍ରତିବଦ୍ଧ ରୁହ। ସର୍ବଦା ସତ୍ୟ କହିବା ପାଇଁ ନିଜକୁ ସକାରାତ୍ମକ ରଖନ୍ତୁ ଏବଂ ନିଜ ଜୀବନରେ ସୁସ୍ଥ ରୁହନ୍ତୁ। ଧୈର୍ଯ୍ୟ ରଖିବା ଏବଂ ସାହସ କରିବା ଶିଖନ୍ତୁ। ଜୀବନର ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାକୁ ଧୈର୍ଯ୍ୟ ଏବଂ ସାହସ ରହିବା ବହୁତ ଜରୁରୀ। ଭଗବାନଙ୍କ ଉପରେ ଭରସା କର ଏବଂ ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରି ଚାଲନ୍ତୁ। ତୁମର କାର୍ଯ୍ୟର ଫଳାଫଳରେ ସନ୍ତୁଷ୍ଟ ହୁଅନ୍ତୁ, କାରଣ ତୁମେ ତୁମର କର୍ମ କାର୍ଯ୍ୟ ଅନୁଯାୟୀ ଫଳାଫଳ ପାଇବ। ତୁମେ ଯେତେ ସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ କର, ନିଜ ଆଖପାଖ ଲୋକଙ୍କୁ ସାହାଯ୍ୟ କର ଏବଂ ତୁମ ପରି ସଫଳତା ଆଡ଼କୁ ସେମାନଙ୍କୁ ନେଇକି ଯାଆନ୍ତୁ ଏବଂ ଶରୀର ଏବଂ ମନକୁ ମଧ୍ୟ ସଫା ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କୁ ଏହା କରିବା ପାଇଁ ପ୍ରେରଣା ଦିଅନ୍ତୁ। ଜୀବନରେ ତୁମର ଉଦ୍ଦେଶ୍ୟ ପ୍ରସ୍ତୁତ କରନ୍ତୁ। ବ୍ୟକ୍ତିଗତ ବିକାଶ ଏବଂ ସାମାଜିକ ବିକାଶକୁ ଧ୍ୟାନରେ ରଖନ୍ତୁ। ସର୍ବଦା ନିଜକୁ ଉନ୍ନତ କରିବାକୁ ଚେଷ୍ଟା କର, ଆଗକୁ ବଢ଼ି ଚାଲ। ସର୍ବଦା ସତ କହିବାକୁ ଚେଷ୍ଟା କର ଆଉ ସତ କହିବାକୁ ଟଙ୍କା ଖର୍ଚ୍ଚ ହୋଇନାହିଁ। ବିପଦ ମାନେ ସଙ୍କଟ। ସଙ୍କଟ ସମୟରେ ସଠିକ୍ ନିଷ୍ପତ୍ତି ନେବାର ଶିଖନ୍ତୁ। ଅହଙ୍କାରରୁ ମୁକ୍ତ ହୁଅନ୍ତୁ।
ତୁମର ଇଗୋ ଛାଡ଼ି ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ରୁହନ୍ତୁ। ଜ୍ଞାନ, କର୍ମ ଏବଂ ଭକ୍ତି ମାଧ୍ୟମରେ ମୁକ୍ତି ପ୍ରାପ୍ତ ହୁଏ। ଏହି ତିନୋଟି ପଥ ଅନୁସରଣ କରି ଆମେ ଆମର ଆତ୍ମାକୁ ଶୁଦ୍ଧ କରିପାରିବା। ତୁମର ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଶିଖ। ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। କାର୍ଯ୍ୟ, ବ୍ୟକ୍ତିଗତ ଜୀବନ ଏବଂ ଧାର୍ମିକ କର୍ତ୍ତବ୍ୟ, ଏହି ତିନିଟିରେ ସନ୍ତୁଳନ ରହିବା ଉଚିତ। ଭକ୍ତି ଏବଂ ସେବା କଲେ ମନକୁ ଶାନ୍ତି ମିଳେ ଏବଂ ଜୀବନରେ ଆନନ୍ଦ ମିଳିଥାଏ। ଧର୍ମ ଅନୁସରଣ କରିବା ହେଉଛି ବିଜୟର ପଥ ଅଟେ। ଭଲ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ପୂର୍ଣ୍ଣ ଭାବରେ ବଞ୍ଚନ୍ତୁ। ଜୀବନର ପ୍ରତ୍ୟେକ ସୁଖକୁ ଉପଭୋଗ କର। ଜୀବନରେ ସାହସ ଏବଂ ଉତ୍ସାହ ପ୍ରକାଶ କରନ୍ତୁ। ସମୟର ଭଲ ବ୍ୟବହାର କର ଏବଂ ତୁମର ଉଦ୍ଦେଶ୍ୟ ପାଇଁ କର୍ମ କର। ଜୀବନରେ ଦୁଃଖ ଏବଂ ସୁଖକୁ ସମାନ ଭାବରେ ଦେଖନ୍ତୁ। ସମସ୍ତଙ୍କୁ ସମାନ ଅଧିକାର ଦିଅ ଏବଂ ସାମାଜିକ ନ୍ୟାୟ ପାଇଁ କାମ କର। ଅନ୍ୟମାନଙ୍କ ସୁଖରେ ବି ଆନନ୍ଦ ରୁହନ୍ତୁ। ନିଜ ଜୀବନରେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସର୍ବଦା କଠିନ ପରିଶ୍ରମ ବଜାୟ ରଖନ୍ତୁ। ସେଲ୍ଫ ଡିପେଣ୍ଡେନ୍ସ, ଆତ୍ମନିର୍ଭରଶୀଳ ଗ୍ରହଣ କରନ୍ତୁ। ସମାଜ ଏବଂ ଦେଶକୁ ଭଲ ପାଆନ୍ତୁ ଏବଂ ସେମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ। ଆତ୍ମାର ଶୁଦ୍ଧତା ହେଉଛି ତୁମର ଜୀବନର ଲକ୍ଷ୍ୟ, ଭଗବାନଙ୍କୁ ପାଇବା। ନିଜକୁ ଶାନ୍ତ ରଖନ୍ତୁ ଆଉ ଆପଣଙ୍କ ଆଖପାଖର ଲୋକଙ୍କୁ ମଧ୍ୟ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଅହିଂସା ପଥ ଅନୁସରଣ କରନ୍ତୁ। କିନ୍ତୁ ଯେଉଁଠାରେ ଅନ୍ୟାୟ ଘଟୁଛି ବା ହେଉଛି, ସତ୍ୟତା ସହ ସାମ୍ନା କରନ୍ତୁ, ଛିଡ଼ା ହୁଅନ୍ତୁ। ଧାର୍ମିକ ଚିନ୍ତାଧାରାକୁ ତୁମର ଜୀବନର ଏକ ଅଂଶ କରିନିଅ। କ୍ରୋଧ ଏବଂ ଲୋଭର ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ ଏବଂ ସର୍ବଦା ଆପଣଙ୍କ ମନର ଚିନ୍ତାଧାରା ବିକାଶ କରନ୍ତୁ। ସର୍ବଦା ତୁମର ମନ ଏବଂ ଶରୀରର ଯତ୍ନ ନିଅନ୍ତୁ ଏବଂ ସର୍ବଦା ସ୍ୱଚ୍ଛ ଏବଂ ପରିଷ୍କାର ରୁହନ୍ତୁ। କେବଳ କର୍ମରେ ହିଁ ବିଶ୍ୱାସ କର ଏବଂ ଫଳାଫଳର ଇଚ୍ଛାରେ ବିଶ୍ୱାସ କର ନାହିଁ। ତୁମର କାମ ଯେ କର୍ମ କରିବା, ଫଳାଫଳ ପାଇଁ ଚିନ୍ତା କରିବା ଆପଣଙ୍କର ନୁହେଁ। ଅନ୍ୟମାନଙ୍କୁ ବୁଝିବାର ସକ୍ଷମତା ହାସଲ କରନ୍ତୁ ଏବଂ ସେମାନଙ୍କର ସୁଖ ଦୁଃଖରେ ନିଜେ ବି ଆନନ୍ଦ ରୁହନ୍ତୁ। କାହାକୁ ବି ଅପମାନ କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତୁ। ସବୁବେଳେ ଈଶ୍ୱରଙ୍କ ପ୍ରତି ଭାବ ରହୁ ଆଉ ତାଙ୍କ କହିଥିବା ବାଟରେ ଚାଲନ୍ତୁ। ତୁମେ ଭଗବାନଙ୍କ ଆଶ୍ରୟ ନେଇ ଜୀବନରେ କିଛି ବି ହାସଲ କରିପାରିବ, ଯାହା ଆପଣ କରିବାକୁ ଚାହୁଁଛନ୍ତି। ମଣିଷ ନିଜ କର୍ମ ଦ୍ୱାରା ନିର୍ମିତ। ଆପଣଙ୍କ କର୍ମ ହିଁ ଆପଣଙ୍କୁ ବନାଇଥାଏ। ସେଇଥିପାଇଁ ଆପଣ ନିଜ କର୍ମକୁ ଭଲ ଭାବରେ ଜାଣନ୍ତୁ। ଅନ୍ୟମାନଙ୍କ ଭାବନା ସହିତ କେବେ ବି ଖେଳନ୍ତୁ ନାହିଁ। ଆଉ ଏହି ଶବ୍ଦ ମୋ ଆଡ଼ୁ କହୁଛି ଯେ ଯେତେ ହୋଇପାରିବ ସେତେ ପରିଶ୍ରମ କରନ୍ତୁ, କାହିଁକିନା ସମୟକୁ କିଣିପାରିବେ ନାହିଁ। ସମୟ ଆଗରୁ ବୁଝିଯାଆନ୍ତୁ। ଖାଲି ଭାବିଲେ ହୁଏ ନାହିଁ, ଆପଣ ଆରମ୍ଭ କରିବାକୁ ହିଁ ହେବ, ଏକ୍ସନ୍ ନେବାକୁ ହିଁ ହେବ। ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ।